ମହାପ୍ରଭୁଙ୍କୁ ବି ଛାଡ଼ିଲେନି କୋଟି କୋଟି ଓଡ଼ିଆଙ୍କ ଭାବାବେଗ ସହ ଖେଳ। ସୋସିଆଲ ମିଡିଆରେ ଘୁରି ବୁଲୁଛି ଶ୍ରୀଜୀଉଙ୍କ ଏଆଇ ଫଟୋ ଓ ଭିଡିଓ। ଭାଇରାଲ ହେଉଛି କ୍ରେନ୍ ସହାୟତାରେ କ୍ଷୀର ଢଳାଯିବାର ଦୃଶ୍ୟ। ପରମ୍ପରା ଓ ନୀତି ବିରୋଧୀ କହିଲେ ସେବାୟତ, ଭକ୍ତଙ୍କ ମଧ୍ୟରେ ଅସନ୍ତୋଷ। ଧନୀ ଅଞ୍ଚଳ କେନ୍ଦୁଝର ବଡ଼ବିଲରେ ଲୁଟେରାଙ୍କ ଆତଙ୍କ। ବ୍ୟାଙ୍କ ଅଫ୍ ମହାରାଷ୍ଟ୍ରରୁ ଲୁଟି ନେଲେ 5 କୋଟି ଟଙ୍କାର ସୁନା ଓ ନଗଦ 8 ଲକ୍ଷ ଟଙ୍କା। ଗ୍ରାହକ ବେଶରେ ଆସି ମ୍ୟାନେଜରଙ୍କୁ ବନ୍ଧୁକ ଦେଖାଇ କରିଥିଲେ ଭୟଭୀତ। ସିସିଟିଭିରେ କଏଦ ଡକାୟତଙ୍କ ଆସିବାର ଦୃଶ୍ୟ। ଭୟର କାହାଣୀ କହିଲେ ଗ୍ରାହକ। ବିଗିଡ଼ିଗଲାଣି ଆଇନ ଶୃଙ୍ଖଳା। କଥା କଥାରେ ଅଧିକାରୀଙ୍କୁ କରାଯାଉଛି ଆକ୍ରମଣ। ରାଜନଗର, ପଦ୍ମପୁର, ପିପିଲି ପରେ ନୂଆପଡ଼ାରୁ ଆସିଲା ସମାନ ଅଭିଯୋଗ। ବ୍ଲକ ପରିସରରେ ବିଡିଓଙ୍କୁ ଭଇସାଚାଲ ସରପଞ୍ଚ ଓ ସମର୍ଥକ ମାରିଲେ ମାଡ଼। ଉଠିଲା ପ୍ରଶ୍ନ, କେଉଁଠୁ ମିଳୁଛି ସାହସ? କାହିଁକି ଆଇନକୁ ହାତକୁ ନେଉଛନ୍ତି ଲୋକେ? ବାଲି ଓ ଖଣି ମାଫିଆଙ୍କ ଠିକଣାରେ ଇଡି ଚଢ଼ାଉ ପରେ ରାଜନୀତି ଉଷ୍ଣ। ବିବାଦ ଭିତରକୁ ଖଣିମନ୍ତ୍ରୀଙ୍କୁ ଟାଣିଲେ ବିରୋଧୀ। ଚିଠି ଦେଖାଇ ଦାବି କଲେ ଇସ୍ତଫା। ମନ୍ତ୍ରୀଙ୍କ ଜବାବ, ଦୋ ନମ୍ବରୀ କାମ କଲେ ଘରେ ପଶିବ ଇଡି। ସେପଟେ ଗେତସ୍କାଙ୍କ କାର୍ପଟଦାରଙ୍କ ଛାତି ଧଡ଼ଧଡ଼, ଆଗକୁ ହୋଇପାରେ ଗିରଫଦାରୀ। ଅଧୀକ୍ଷକ ଓ ପୂର୍ବତନ ଜେଲର ମୁହାଁମୁହିଁ ଭିତରେ ପ୍ରଘଟ ହୋଇଗଲା ଚୌଦ୍ୱାର ଜେଲ୍ ଗୁମର। ମୋବାଇଲରୁ ମୋବାଇଲ ଘୁରି ବୁଲୁଛି 400ରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ଚିଠି, ବିଭିନ୍ନ ସମୟର ଇମେଲ ତଥ୍ୟ। ଦୁଇ ଦୁର୍ଦ୍ଦାନ୍ତ କଏଦୀ ଫେରାର ପରେ ପରସ୍ପର ବିରୋଧରେ କରିଛନ୍ତି ମାମଲା ରୁଜୁ। ଦୁର୍ନୀତି ବିରୋଧରେ ଶୂନ ସହନଶୀଳ ନୀତି ଆପଣାଉଛନ୍ତି ସରକାର। ହେଲେ ଲୋକାୟୁକ୍ତ ନିଯୁକ୍ତି ପ୍ରସଙ୍ଗରେ ଗଡ଼ାଉଛନ୍ତି ସମୟ। ଆଇନ 2014ର ସଂଶୋଧନ ପାଇଁ ବିଚାର କରୁଥିବା କୋର୍ଟକୁ କରିଛନ୍ତି ଅବଗତ। ସୂଚନା ଅଧିକାର କର୍ମୀଙ୍କ ସନ୍ଦେହ, ଉଦ୍ଦେଶ୍ୟ ରହିଛି ଅନ୍ୟ କିଛି। 19 ମାସ ହେଲା ଖାଲି ପଡ଼ିଛି ପଦ। ସନା ଓ ଅରବିନ୍ଦଙ୍କ ନିଲମ୍ବନକୁ ନେଇ ପ୍ରଶ୍ନ ଘେରରେ ବିଜେଡିର କ୍ଷମତା କେନ୍ଦ୍ର। ଯୁକ୍ତି ବାଢୁଛନ୍ତି ଜୁନିୟର, ମୁହଁ ଖୋଲୁନାହାନ୍ତି ବରିଷ୍ଠ। ନବୀନଙ୍କ ଆକ୍ସନ ଦେଖି କୁହାଳିଆ ନେତା ବି ଚୁପ୍। ଉଠିଲାଣି ପ୍ରଶ୍ନ ଯେ ନବୀନ ନିବାସରୁ ନିର୍ଦ୍ଦେଶ ଆସିଛି ନା ତୁଣ୍ଡ ଖୋଲିଲେ ମୁଣ୍ଡ ଯିବାର ରହିଛି ଭୟ। ଏବଂ ଓଡ଼ିଆ ଭାଷାରେ କାର୍ଯ୍ୟ କରିବାକୁ ବାରମ୍ବାର ନିର୍ଦ୍ଦେଶ ଦେଉଛନ୍ତି ସରକାର, ଫୁ କରି ଉଡ଼ାଇ ଦେଉଛନ୍ତି ବିଭାଗୀୟ ବାବୁ। ଓଡ଼ିଆ ଅଧିକାରୀ ହୋଇ ବି ଛାଡୁନି ଇଂରାଜୀ ମୋହ। 2 ଦିନରେ ଉଚ୍ଚଶିକ୍ଷା ବିଭାଗର ଆସିଲାଣି ଅଣ ଓଡ଼ିଆ ଚିଠି। ଶିକ୍ଷାବିତ୍ ଓ ଭାଷାବିତ୍ଙ୍କ ନାପସନ୍ଦ।